ସରକାର ଯେ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସେବା ନାଁରେ ଆମକୁ ପ୍ରତି କାର୍ଯ୍ୟରେ ଖଟେଇ ଚାଲିଛି। 8000 ସ୍ୱଚ୍ଛ ସାଥିଙ୍କୁ ଦିଆଯାଉ ଏବଂ ସୁପରଭାଇଜରଙ୍କୁ 12,000 ଦିଆଯାଉ।
ଆମର ଦାବି ହେଉଛି SOP 30 ପଏଣ୍ଟକୁ ନେଇକିନା। ଆମେ ବାରମ୍ବାର ସରକାରଙ୍କ ପାଖକୁ ଆସୁଛୁ, ସରକାରଙ୍କ ଦ୍ୱାରସ୍ଥ ହେଉଛୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ପୂର୍ବତନ ସରକାରଙ୍କ ପାଖକୁ ବି ଯାଉଥିଲୁ, ଏବେ ନ୍ୟୁ ସରକାରଙ୍କ ପାଖରେ ବି ଆମର ନିବେଦନ ରଖୁଛୁ, କିନ୍ତୁ ନା ପୂର୍ବତନ ସରକାର ଶୁଣିଲେ ନା ନ୍ୟୁ ସରକାର ଶୁଣୁଛନ୍ତି। କିନ୍ତୁ ବାରମ୍ବାର ଯେଉଁ ଦ୍ୱାରସ୍ଥ ହେଉଛୁ, ସରକାରଙ୍କୁ ବି ଧ୍ୟାନ ଦେବା କଥା କି ବାରମ୍ବାର ମିଶନ ଶକ୍ତିର ମା ମାନେ ଆମ ଦ୍ୱାରକୁ ଆସୁଛନ୍ତି, ଆମର ତାଙ୍କର କିଛି ବି ସୁବିଧା କରାଯାଉ।
2022 ଡିସେମ୍ବର ମାସରୁ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିଯୁକ୍ତି ବାହାରିଥିଲା। ପୌରାଞ୍ଚଳରେ ଶିକ୍ଷିତ ଯୁବତୀମାନଙ୍କୁ ଗୋଟେ ସୁଯୋଗ ଦେଲେ ଯେ ସରକାରୀ ତରଫରୁ ଚାକିରି କରିବା ପାଇଁ। ଆମେ ଆପ୍ଲାଏ କରିକି ଆମର ପୂର୍ବ ସରକାରଙ୍କ ସମୟରେ ଆମର ସିଲେକ୍ସନ୍ ବି ସରିଥିଲା, ଟ୍ରେନିଂ ବି ସରିଥିଲା, ULB ମାନଙ୍କରେ ଆମେ କାମ ବି କରିଥିଲୁ। କିନ୍ତୁ ତା ସତ୍ତ୍ୱେ କି ଆମକୁ କୌଣସି ଦରମା ନ ମିଳିବାରୁ ଆମେ ନୂଆ ସରକାର ଆସିଲା ପରେ ଆମେ ଆସିଥିଲୁ ରାଲି କରିବା ପାଇଁ 27 ଜୁଲାଇରେ। ତାପରେ ବି ସରକାର ଆମକୁ ଜବାବ ଦେଇକି ଫେରାଇଥିଲେ ଯେ ଆମେ ଆପଣଙ୍କ ବିଷୟରେ ଚିନ୍ତା କରିକି ଆପଣଙ୍କ ସମସ୍ୟାର ସମାଧାନ କରିବୁ ଏବଂ ଚାକିରିରେ ନିଯୁକ୍ତି କରିବୁ। କିନ୍ତୁ ଏତେ ଦିନ ଅପେକ୍ଷା ପରେ ନୂଆ ସରକାରଙ୍କ ପାଖକୁ ଏମିତିକି ମିନିଷ୍ଟର, ଆମର ଅର୍ବାନ ମିନିଷ୍ଟର ହୁଅନ୍ତୁ, ଉଷା ପାଢ଼ୀ ମ୍ୟାଡ଼ାମ୍ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଅଫିସକୁ ଦୌଡ଼ି ଦୌଡ଼ି ଦୀର୍ଘ 9 ମାସ କାଳ ଆମେ ହାରାସମେଣ୍ଟ ହେଇଗଲୁ। ଆଉ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବାର ନାହାନ୍ତି। ଆମେ ବହୁତ ହାରାସମେଣ୍ଟ ହେଲୁଣୁ, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ଏଇଠୁ ବାହାରିକି ରାଲି ଛାଡ଼ିକି ଯିବାର ନାହିଁ।
କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି ପୂର୍ବ ନିର୍ଦ୍ଧାରିତ ଦରମା ଆମକୁ ପ୍ରଦାନ କରାଯାଉ, ଆଉ ପ୍ରତି ୱାର୍ଡ଼ରେ ଥିବା ୱାର୍ଡ଼ କାର୍ଯ୍ୟାଳୟକୁ କାର୍ଯ୍ୟକାରୀ କରାଯାଉ, ମିଶନ ଶକ୍ତିର ମାଆମାନଙ୍କୁ ଯେମିତି ଅନ୍ୟାୟ ନ କରାଯାଉ, ଉଚିତ ନ୍ୟାୟ ମିଳୁ, ଆଉ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ।
ପୌରପାଳିକାରୁ ଆସିଅଛି ଶ୍ରୀମତୀ ସଙ୍ଗୀତା ଦଳେଇ। ଆମର ସରକାର ଯେ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସେବା ନାଁରେ ଆମକୁ ପ୍ରତି କାର୍ଯ୍ୟରେ ଖଟେଇ ଚାଲିଛି। ସେବା କରିବୁ ମାନେ ହିଁ ଆମର ବି ପେଟ ପାଟଣା ଅଛି ନା। କିନ୍ତୁ ଆମର ପ୍ରଥମ ପ୍ରାୟୋରିଟି ରହିଲା ଆମେ ସ୍ୱଚ୍ଛ ସାଥୀ, ଘରକୁ ଘର ଅଳିଆ ଗାର୍ବେଜ୍ ପୃଥକ ପୃଥକ କରି ଆଣି ଆମେ କ'ଣ SCPଟିକି ପଠାଇବୁ। ତା ମାନେ ନୁହେଁ ଯେ ଆମକୁ ପ୍ରତି କାର୍ଯ୍ୟରେ ହିଁ ଲିପ୍ତ କରି କିନ୍ତୁ ଦରମା ଦେଲା ବେଳକୁ ଦରମା ହିଁ ନାହିଁ। ଆମ ଦାବି ହେଉଛି 8000 ସ୍ୱଚ୍ଛ ସାଥିଙ୍କୁ ଦିଆଯାଉ ଏବଂ ସୁପରଭାଇଜରଙ୍କୁ 12,000 ଦିଆଯାଉ। ଏ ପ୍ରତିଶ୍ରୁତି ପୂର୍ବ ସରକାର ବି ଦେଇଥିଲେ, ତାପରେ ପରବର୍ତ୍ତୀ ସମୟରେ ସେସବୁକୁ କ'ଣ ଉଡ଼ିଗଲା। କିନ୍ତୁ ଆମକୁ ସମସ୍ତଙ୍କୁ ଦେଖୁଛନ୍ତି, ଆମକୁ କାହିଁକି ଆଡ଼ ଆଖିରେ ସରକାର ଚାହୁଁନାହାନ୍ତି? ଏତିକି ସରକାର ମାନେ ଅନୁରୋଧ, ଯଦି ଆଜି ଆମର ଦାବି ପୂରଣ ନ ହେବ, ଆମେ ଏଇଠି ଏଇ ରାଜରାସ୍ତା ଉପରେ ସମସ୍ତ ମା ମାନେ ଏଇଠି ହିଁ ପଡ଼ି ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ଦାବି ପୂରଣ ହେଉ।
ଆପଣ ମୋହନ ସରକାରଙ୍କୁ ଆଗରୁ କେବେ ଆପ୍ରୋଚ୍ କରିଥିଲେ କି?
ଆମେ ଭେଟିଛୁ, ସବୁ କଥା ହିଁ ତାଙ୍କ ପାଖରେ କହିଛୁ। କହିଲା ପରେ ବି ଆମେ ସ୍ୱଚ୍ଛ ସାଥୀ, ଆମକୁ ଗୋଟେ କାମରେ ନିଯୁକ୍ତି ଦିଅନ୍ତେ କି ପ୍ରତି କାର୍ଯ୍ୟରେ ନିଯୁକ୍ତି ଦେଇ ଆମେ କରିଲା ପରେ ବି ଆମ କଥା ସରକାର ବୁଝୁନାହାନ୍ତି। କ'ଣ ପାଇଁ ବୁଝୁନାହାନ୍ତି? କିନ୍ତୁ ଗଦା ଗଦା ହେଇ ପାହାଡ଼ ଭଳିଆ ଯେଉଁ ଅଳିଆ ପଡ଼ିଥିଲା ତାକୁ ଆମେ ଲାଘବ କରୁଛୁ, କିନ୍ତୁ ସରକାର ଆମ ପ୍ରତି ଆଖି ବୁଲେଇ ଦେଉଛନ୍ତି, ଆଡ଼ ଆଖିରେ ଚାହୁଁନାହାନ୍ତି। ସରକାରଙ୍କର କ'ଣ ଆମେ କ'ଣ ଅଭୁଲା ଝିଅ ନା ଅଭୁଲା ମା? ତେଣୁ ଆମକୁ ସେ ପ୍ରଥମ ପ୍ରାୟୋରିଟି ଦେବା ଦରକାର ସ୍ୱଚ୍ଛତା ଉପରେ। ଆମେ ସ୍ୱଚ୍ଛ ସାଥୀ ମାନେ କାମ ହିଁ କରୁଛୁ। ପାରିଶ୍ରମିକ ମଜୁରୀ ପ୍ରଦାନ କରାଯାଉ, ରେଗୁଲାର କରାଯାଉ ଏବଂ ଆମର ଯେତିକି ଦାବି ଆମର 8000 ଏବଂ 12,000 କରାଯାଉ। ଏତିକି କଲେ ଆମ ସମସ୍ତଙ୍କ ପ୍ରଶାସନ ପାଖରେ ଆମେ ନିହାତି ଭାବରେ ଅନୁରୋଧ କରୁଛୁ, ଋଣୀ ହେଇ ରହିବୁ। ଏବଂ SOP ଯେଉଁ କରିଛନ୍ତି ସେଇଟାକୁ ଉଠାଯାଉ। ଆଉ ୟୁଜର ଫି ଯେଉଁ କହୁଛନ୍ତି, ପ୍ରତି ଘର ଘର ବୁଲି ୟୁଜର ଫି ଆଦାୟ କରୁଛୁ, ସେ ବହୁତ କଥା ବି ଶୁଣିବାକୁ ମିଳୁଛି। ଗୋଟେ ଯଦି ଘର ଦେଲା ୟୁଜର ଫି, ଆଉ ଜଣେ ହିଁ ନ ଦେବ, ତାର କିଛି ଫାଇନ୍ ବ୍ୟବସ୍ଥା କରାଯାଉ। କିଛି ବି ଆମ ପ୍ରତି ନାହିଁ।
ସେଇ ଆମର ଏଇଟା ଦାବି ଅଛି, ଆମର ଦରମା ଯେଉଁ ଦରମା ଅଛି ତାକୁ ବଢ଼ାଯାଉ, ମାନେ ଦିଆଯାଉ। 8000 ଯେଉଁ 12,000 ହେଇଛି ତାକୁ ଦିଆଯାଉ। ଏଇଟା ଆମର ମେନ୍ ଦାବି।
ବର୍ତ୍ତମାନ ଆପଣ କେତେ ପାଉଛନ୍ତି?
ଏବେ ଆମେ 4000 ପାଉଛନ୍ତି। ଏ ଯେଉଁ 4000 ବି ପାଉଛନ୍ତି, ତାକୁ ବି କହୁଛନ୍ତି ଆମେ ଦେବେନି। ସେ କାମ କଲେ
ରହିଲା ବେଳକୁ, ଦେହ ଅସୁସ୍ଥ ରହିଲା ବେଳକୁ ସେଥିରେ ବି ଆମର ଦରମା
ଗୋଟେ ଦିନ ବନ୍ଦ ବି କରିବେ, ସେ କହୁଛନ୍ତି ଛୁଟିର ବି ଦରମା କାଟି ଦେଉଛନ୍ତି।
ସର୍ଭେ କରୁଛୁ।
ଆପଣ କାମ କ'ଣ କରୁଛନ୍ତି?
ଆମେ ଗୋଟେ ଦିନରେ 600 ହାଉସ ହୋଲ୍ଡ ଦେଖୁଛୁ। ଅଳିଆ ଉଦା ଶୁଖିଲା ଅଲଗା କରିକି ନିଆଯାଉଛି, ଗାଡ଼ି ଲଗାଯାଉଛି, ଟଲି ଲଗାଯାଉଛି, କାମ ପୁରା ଠିକ୍ ହେଉଛି, କିନ୍ତୁ ଆମକୁ ଆମ କାମ ହିସାବରେ ଆମକୁ ଦରମା ମିଳୁନାହିଁ। ତ ସରକାର ପାଖରେ ଏତିକି ନିବେଦନ କରୁଛୁ କି ଆମର ବର୍ଦ୍ଧିତ ଦରମା ଆମକୁ ଦିଆଯାଉ, ଆମର EPF କଟାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ। ତେଣୁ ଏଇ ଦାବି ସବୁ ପୂରଣ ହେଲେ ଆମେ ସରକାର ପାଖରେ ଜିନ୍ଦଗି ଭର ସଦାବେଳେ ଚିର ଉପକୃତ ରହିମୁ। ଆମର ଆଜି ମେନ୍ ଦାବି ରହିଛି ଯେଉଁ ଆମେ ଯେଉଁ ପରିଶ୍ରମ କରୁଛୁ, ଆମର ସର୍ବନିମ୍ନ ମଜୁରୀ ଯେଉଁ ବର୍ଦ୍ଧିତ କରାଯାଇଛି, ସେଇ ମଜୁରୀ ଏପର୍ଯ୍ୟନ୍ତ ଦରମା ଯେଉଁ ବୃଦ୍ଧି ହେଇଛି ସେ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ତେଣୁକରି ଆମେ ଚାହୁଁଛୁ ସେ ବର୍ଦ୍ଧିତ ଦରମା ଆମକୁ ମିଳାଯାଉ। ଯେଉଁ ସ୍ୱଚ୍ଛ ସାଥୀମାନଙ୍କର 8,000 ହେଇଛି, ସୁପରଭାଇଜର ମାନଙ୍କର 12,000 ହେଇଛି, ଏବେ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ ଆଜକୁ 6 ବର୍ଷ ହେଲା ସବୁ କାମରେ ଆମକୁ ନିଯୁକ୍ତି କରୁଛନ୍ତି, ଯାହାକି ୟୁଜର ଫି ମାନେ ମେନ୍ ଯେଉଁ ଆମକୁ ରଖିଦେଇଛନ୍ତି ସର୍ତ୍ତ, ୟୁଜର ଫି ଆମେ ଏତିକି ପରସେଣ୍ଟେଜ କଲେ ଆମକୁ ସେଇ ହିସାବରେ ଦରମା ଦିଆଯିବ। ତ ଆମେ ଚାହୁଁଛୁ ଆମେ ୟୁଜର ଫି କାଟିକି ଦେବୁ, ଆମେ ମନା କିନ୍ତୁ କରୁନୁ, କିନ୍ତୁ ତା ସାଙ୍ଗରେ ଯେଉଁ ସର୍ତ୍ତ ସବୁ ରଖାହେଇଛି ତାକୁ ଖାରଜ କରାଯାଉ।
କ'ଣ ସର୍ତ୍ତ ରଖିଛନ୍ତି?
ସର୍ତ୍ତ ରଖିଛନ୍ତି ଆମକୁ 50% ଯଦି ଦରମା ରଖା ୟୁଜର ଫି କାଟିକି ଦମୁ 1000 ଟଙ୍କା ବଢ଼େଇବେ, 70% ଯଦି ଆମେ ୟୁଜର ଫି କାଟିକି ଦମୁ ଆମକୁ 3000 ଦେବେ। ସେଇ ସବୁ ୟୁଜର ଫି ଯେଉଁ ଆମର ଅଳିଆ ଯେଉଁ କଲେକ୍ସନ୍ ହେଉଛି ତା ବାବଦରେ ଗୋଟେ ଦିନର ଗୋଟିଏ ଘର ହାଉସ୍ ହୋଲ୍ଡ ମାସକୁ 30 ଟଙ୍କା, ଗୋଟେ ଦିନର ଟଙ୍କାଟେ ଲେଖା କରିକି ସେ ଯେଉଁ ୟୁଜର ଫି ଆମେ କାଟିଲା ବେଳକୁ ବହୁତ ଅପମାନ ବି ଆମେ ସହୁଛୁ, ବହୁତ ବେଇଜ୍ଜତ ଆମକୁ କରୁଛନ୍ତି।
ଏ ୟୁଜର ଫିଟା କ'ଣ?
କିନ୍ତୁ ୟା ପାଇଁ କୌଣସି ପ୍ରକାର ମାନେ କାର୍ଯ୍ୟାନୁଷ୍ଠାନ ବି ନାହିଁ, ଆମକୁ କିଛି ଗଭର୍ଣ୍ଣମେଣ୍ଟ ଛୁଟି ବି ଆମକୁ ମିଳୁନି, ପୂଜା ପର୍ବ ସବୁଥିରେ ଆମେ କାମ କରୁଛୁ।
ନୟାଗଡ଼ର କହୁଛି।
ହଁ,
ଗତ ଥର ଆମେ ରାଲି କରିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ହଁ ନେଇ ହେଇଯିବ, ଟାଇମ୍ ଦେଉଛୁ 20 ଦିନ କି 21 ଦିନ, ଏବେ କିଛି କଲେନି। ଏତ ତାପରେ ଆମର ଦାବି ଅଛି ୱାର୍ଡ଼ କୋଅର୍ଡ଼ିନେଟର ନିଯୁକ୍ତି ହେବେ, ବକେୟା ଦରମା ପାଇବେ ଆଉ ସ୍ଥାୟୀ ନିଯୁକ୍ତି।
ମାନେ କ'ଣ ଦାବି ଅଛି ଆପଣଙ୍କର? କେତେ ମାସର ଦରମା ବାକି ଅଛି?
ଆମର 10 ମାସର।
10 ମାସର ଦରମା ବାକି ଅଛି।
ଆଜ୍ଞା।
ଆପଣ ୱାର୍ଡ କୋଅର୍ଡିନେଟର ଅଛନ୍ତି?
ଆଜ୍ଞା।